ନମସ୍କାର। ଆଜି ଜୁଲାଇ ମାସ 13 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପିଏମ୍ କିଷାନ ଯୋଜନାର 14ତମ କିସ୍ତି ପୂର୍ବରୁ ବଦଳିଗଲା ସବୁ ନିୟମ। ବଡ଼ ପରିବର୍ତ୍ତନ ଆଣିଲେ ଏଣିକି ସରକାର। ଦେଶର କୃଷକଙ୍କ ଆର୍ଥିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଚାଲୁ କରୁଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଥିବା ବେଳେ ପ୍ରମୁଖ ଏପର୍ଯ୍ୟନ୍ତ ମୋଟ 13ତମ କିସ୍ତି କୃଷକମାନେ ପାଇସାରିଛନ୍ତି। ତେବେ ଆକାଉଣ୍ଟକୁ 14ତମ କିସ୍ତି ପୂର୍ବରୁ ସରକାର ଏହି ଘୋଷଣାର ବା ଯୋଜନାର ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି। ତେଣୁ ନିୟମ ଅନୁସାରେ କୃଷକମାନଙ୍କୁ ବର୍ତ୍ତମାନ ଆଉ କିଛି ଅପଡେଟ୍ କରିବାକୁ ହେବ, ନଚେତ୍ ହିତାଧିକାରୀମାନେ ମଧ୍ୟ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପିଏମ୍ କିଷାନ ପୋର୍ଟାଲରେ ଏକ ନୂଆ ସୁବିଧା ଯୋଡ଼ିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଏହି ପୋର୍ଟାଲରେ ଫେସ୍ ଅଥେଣ୍ଟିକେସନର ସୁବିଧା ଉପଲବ୍ଧ ରହିଛି। ଏହାଦ୍ୱାରା ପଞ୍ଜୀକୃତ କୃଷକଙ୍କୁ ଓଟିପି ବା ଫିଙ୍ଗର ପ୍ରିଣ୍ଟ ବଦଳରେ ଚେହେରାରେ ଇ କେୱାଇସି କରିପାରିବେ। ଏହି ସୁବିଧା ସାଧାରଣ ଲୋକଙ୍କ ପାଇଁ ବର୍ତ୍ତମାନ ଆହୁରି ସୁବିଧା କରିପାରିବ। ତେବେ ଆଜି ପର୍ଯ୍ୟନ୍ତ ପିଏମ୍ କିଷାନ ଖାତାର ଇ କେୱାଇସି ଅଫଲାଇନ୍ କରିବା ପାଇଁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ୁଥିଲା ଏବଂ ଅନଲାଇନ୍ ପାଇଁ ଏହାର ଅଫିସିଆଲ ପୋର୍ଟାଲକୁ ଭିଜିଟ୍ କରିବାକୁ ପଡ଼ୁଥିଲା। ଏହାପରେ ଓଟିପି ସାହାଯ୍ୟରେ ଇ କେୱାଇସି କରାଯାଉଥିଲା। ଏବେ ଫେସ୍ ଅଥେଣ୍ଟିକେସନ୍ ଦ୍ୱାରା ସହଜରେ ଏବେ କରିପାରିବେ। ସେହିପରି ନିଜର ରେଜିଷ୍ଟ୍ରେସନ ନମ୍ବର ଜାଣିବା ପାଇଁ ନୋ your ବା ରେଜିଷ୍ଟ୍ରେସନ ନମ୍ବର ଲିଙ୍କ ଉପରେ କ୍ଲିକ୍ କରିବେ। ଏହାପରେ ଏକ ପେଜ୍ ଖୋଲିବ। ଏଥିରେ ମୋବାଇଲ ନମ୍ବର ଏବଂ ଆଧାର ନମ୍ବର ଲେଖିବେ। ସ୍କ୍ରିନ୍ରେ ଥିବା କ୍ୟାପଚା କୋଡ଼କୁ ଟାଇପ୍ କରିବେ। ଏହାଦ୍ୱାରା ନିଜ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ମିଳିପାରିବ। ଏଣିକି 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସେଥିପାଇଁ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରର ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶରେ ସମୁଦ୍ର ପତ୍ତନଠାରୁ 3.1 କିଲୋମିଟର ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏଥିସହିତ ମୌସୁମୀ ନିମ୍ନ ଚାପରେଖା ଆଜି ରାଜସ୍ଥାନର ବିକାନେରରୁ ବାହାରି ଗ୍ୱାଲିୟର, ସିଧି, ଗୟା ମଧ୍ୟ ଦେଇ ପଶ୍ଚିମବଙ୍ଗର ବାଲୁରଘାଟରୁ ଉତ୍ତର ପୂର୍ବ ଦିଗରେ ଅରୁଣାଚଳ ପ୍ରଦେଶ ଯାଏ ଲମ୍ବିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 6.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 9.6 ମିଲିମିଟର ତୁଳନାରେ 37% କମ୍ ରହିଛି। ତେବେ ବଙ୍ଗୋପସାଗରର ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 14 ଜୁଲାଇ ଶୁକ୍ରବାର ଅପରାହ୍ନ ମଧ୍ୟରେ ଦକ୍ଷିଣ ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏଣିକି ଓଡ଼ିଶାରେ ଆରମ୍ଭ ହେବ ଡିଜିଟାଲ କ୍ରପ୍ ସର୍ଭେ। ରାଜ୍ୟରେ କିଛି ଜିଲ୍ଲାରେ ପ୍ରଥମେ କରାଯିବ ଫସଲର ସର୍ଭେ। ଡିଜିଟାଲ ଫସଲ ସର୍ବେକ୍ଷଣ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ଗତ ମେ ମାସରେ ଛଅଟି ରାଜ୍ୟ ସହିତ ବୁଝାମଣା କରିଛନ୍ତି। ସେହି ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶା, ଆସାମ, ଗୁଜୁରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶକୁ ସାମିଲ କରାଯାଇଛି। ଡିଜିଟାଲ ଫସଲ ସର୍ବେକ୍ଷଣ ଯୋଜନାର କାର୍ଯ୍ୟକାରିତା ନେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପାଇଁ ଆୟୋଜିତ ହୋଇଥିବା କର୍ମଶାଳାରେ କେନ୍ଦ୍ର ସରକାର ରାଜ୍ୟମାନଙ୍କ ସହିତ ହସ୍ତାନ୍ତର କରିଥିଲେ। ବିଭିନ୍ନ ରାଜ୍ୟରେ ଡିଜିଟାଲ ଫସଲ ସର୍ବେକ୍ଷଣ ଆରମ୍ଭ କରିବା ସହିତ ଆଗକୁ ବଢ଼ିବା ଲକ୍ଷ୍ୟରେ ଓଡ଼ିଶା ସମେତ ଛଅଟି ରାଜ୍ୟ ସହିତ କେନ୍ଦ୍ର ସରକାର ଏହି ବୁଝାମଣା କରିଥିଲେ। କେନ୍ଦ୍ର ସରକାରଙ୍କ ଏଗ୍ରିଷ୍ଟକ୍ ବା ଇଣ୍ଡିଆ ଡିଜିଟାଲ ଇକୋସିଷ୍ଟମର ଫର୍ ଏଗ୍ରିକଲଚର ଏକ ଅଂଶ ଭାବେ ଗତ 2020 ମସିହା ପରଠାରୁ ଡିଜିଟାଲ କ୍ରପ୍ ସର୍ଭେ ଏହା କାର୍ଯ୍ୟ କରିଆସୁଛି। ତେବେ ସୂଚନା ଅନୁସାରେ ରାଜ୍ୟରେ ଖୁବ୍ ଶୀଘ୍ର ଡିଜିଟାଲ କ୍ରପ୍ ସର୍ଭେ କାର୍ଯ୍ୟ ଆରମ୍ଭ କରାଯିବ। ଚାଷ ହେଉଥିବା ବିଭିନ୍ନ ଫସଲର ସର୍ଭେ ଡିଜିଟାଲ ମୋଡରେ କରାଯିବ। ପ୍ରଥମେ ରାଜ୍ୟରେ ନୟାଗଡ଼, ନୂଆପଡ଼ା, ଦେବଗଡ଼, ଭଦ୍ରକରେ ଏହି ସର୍ଭେ କରାଯିବ ବୋଲି ଘୋଷଣା କରାଯାଇଛି। ଏଣିକି ଜୁନ୍ ମାସରେ ଆକାଶ ଛୁଇଁଲା ଖାଦ୍ୟ ପଦାର୍ଥର ଦରଦାମ। 4.81 ପ୍ରତିଶତରେ ଖୁଚୁରା ରହିଛି ମୁଦ୍ରାସ୍ଫୀତି। ଜୁନ୍ ମାସ ପାଇଁ ସରକାରଙ୍କ ପକ୍ଷରୁ ଖୁଚୁରା ମୁଦ୍ରାସ୍ଫୀତି ପ୍ରକାଶ ପାଇଛି। ଦେଶର ଅନେକ ସ୍ଥାନରେ ଜୁନ୍ ମାସରେ ପନିପରିବା ସାଙ୍ଗକୁ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥର ଦରଦାମ ବୃଦ୍ଧି ପାଇବା ସହିତ ମୁଦ୍ରାସ୍ଫୀତି ପୁଣି ଉପରକୁ ଉଠିଛି। ମେ ମାସରେ ଏହା 4.3% ଥିବା ବେଳେ ଜୁନ୍ରେ 4.81 ପ୍ରତିଶତରେ ପହଞ୍ଚିଛି। ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବେଶ କରିବା ସହିତ ବିଭିନ୍ନ ସ୍ଥାନରେ ବର୍ଷା ପ୍ରଭାବରେ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଥିଲା, ଯେଉଁ କାରଣରୁ ପନିପରିବାର ଦାମରେ ଅହେତୁକ ବୃଦ୍ଧି ପାଇଥିଲା। ଫଳରେ ଜୁନ୍ ମାସରେ ଖାଦ୍ୟ ପଦାର୍ଥର ମହଙ୍ଗା ଦର 4.49 ପ୍ରତିଶତକୁ ବୃଦ୍ଧି ପାଇଛି। ଯେତେବେଳେ ଏହା ମେ ମାସ 2023ରେ 2.36 ପ୍ରତିଶତରେ ଥିଲା। ତେବେ ଗତବର୍ଷ ଜୁନ୍ ମାସରେ ଖାଦ୍ୟ ପଦାର୍ଥର ମହଙ୍ଗା ଦର 7.75% ରହିଥିଲା। ଜୁନ୍ ମାସରେ ଡାଲିର ଦାମ 10.53 ପ୍ରତିଶତକୁ ବୃଦ୍ଧି ପାଇଥିଲା, ଯେତେବେଳେ କି ଏହା ମେ ମାସରେ 6.56 ପ୍ରତିଶତରେ ରହିଥିଲା। ମସଲା ଜାତୀୟ ଦ୍ରବ୍ୟର ମହଙ୍ଗା ହାର ଜୁନ୍ ମାସରେ 19.19% ରହିଥିଲା। ସେହିଭଳି ଦୁଗ୍ଧ ଜାତୀୟ ଖାଦ୍ୟ ପଦାର୍ଥର ଦାମ 8.59% ରହିଥିଲା। ସେହିଭଳି ଭାରତୀୟମାନଙ୍କର ମୁଖ୍ୟ ଖାଦ୍ୟ ଧାନ ଏବଂ ଗହମର ମହଙ୍ଗା ହାର ଜୁନ୍ ମାସରେ 12.71% ମଧ୍ୟ ରହିଛି। ଏଣିକି ଚାରିଟି ବ୍ୟାଙ୍କରେ ଲାଇସେନ୍ସ ରଦ୍ଦ କଲା ଆରବିଆଇ। ଗ୍ରାହକଙ୍କ ଜମା ଅର୍ଥ ଏବେ କ'ଣ ହେବ, ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍।
ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ନିକଟରେ ଚାରୋଟି ବ୍ୟାଙ୍କର ଲାଇସେନ୍ସକୁ ବାତିଲ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ। ଗତ 5 ତାରିଖରେ ଦୁଇଟି ବ୍ୟାଙ୍କର ଲାଇସେନ୍ସ ବାତିଲ କରି ଦିଆଯାଇଥିବା ବେଳେ ଏହା ମଧ୍ୟରେ ପୁଣି ଆଉ ଦୁଇଟି ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିଯାଇଛି ଆରବିଆଇ। ତେବେ ଏହି ଚାରିଟି ବ୍ୟାଙ୍କର ଲାଇସେନ୍ସ ରଦ୍ଦ ହେବା ପରେ ଏହା ଗ୍ରାହକଙ୍କ ଉପରେ ନିଶ୍ଚିତ ଭାବେ ପ୍ରଭାବ ପକାଇଛି। କର୍ଣ୍ଣାଟକର ତୁମକୁରୁ ସ୍ଥିତ ଶ୍ରୀ ଶାରଦା ମହିଳା ସହକାରୀ ବ୍ୟାଙ୍କ, ମହାରାଷ୍ଟ୍ରର ସତରା ସ୍ଥିତ ହରିହରେଶ୍ୱର ବ୍ୟାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ଦୁଇଟି ବ୍ୟାଙ୍କ ନିକଟରେ ପର୍ଯ୍ୟାପ୍ତ ପୁଞ୍ଜି ଓ ରୋଜଗାରର ସମ୍ଭାବନା ନଥିଲା। ତେଣୁ ଜୁଲାଇ 11 ତାରିଖ ପରଠାରୁ କାରବାର ବନ୍ଦ କରିବାକୁ ଏହି ଦୁଇ ବ୍ୟାଙ୍କକୁ ଆରବିଆଇ ନିର୍ଦ୍ଦେଶ ଦେଇଛି। ତେବେ ଜମା ବୀମା ଓ ଲୋନ୍ ଗ୍ୟାରେଣ୍ଟି ନିଗମ ପକ୍ଷରୁ ବ୍ୟାଙ୍କର ପାଖାପାଖି 99.6% ଜମାକାରୀଙ୍କ ମୋଟ ଜମା ଫେରସ୍ତ କରାଯିବ ବୋଲି ଜଣାପଡ଼ିଛି। ଗ୍ରାହକମାନେ ସେମାନଙ୍କର ଜମା ରାଶିର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥ ରାଶି ପାଇପାରିବେ। ସୂଚନା ଅନୁସାରେ, ଏହା ପୂର୍ବରୁ ମହାରାଷ୍ଟ୍ର, କର୍ଣ୍ଣାଟକର ଦୁଇଟି କୋ ଅପରେଟିଭ୍ ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରାଯାଇଥିଲା। ମଲକାପୁର ଅର୍ବାନ କୋ ଅପରେଟିଭ୍ ବ୍ୟାଙ୍କ ଲିମିଟେଡ୍, ଢୁଲଢଣା ଏବଂ ସୁଶ୍ରୁତି ସୌହାର୍ଦ୍ଦ ସହକାର ବ୍ୟାଙ୍କ ନିୟମିତ ଏବଂ ବେଙ୍ଗାଲୁରୁ ନିଜ ନିଜର ଲାଇସେନ୍ସ ହରାଇଥିଲେ। ଜୁଲାଇ ମାସ 5 ତାରିଖ ଠାରୁ ଏହି ଦୁଇଟି ବ୍ୟାଙ୍କ ଉପରେ କୌଣସି ବିଜନେସ୍ ନେଣଦେଣ କରିପାରିବେ ନାହିଁ ବୋଲି ଆରବିଆଇ ପକ୍ଷରୁ ଜାରି ଏକ ନୋଟିସ୍ ମାଧ୍ୟମରେ ମଧ୍ୟ କୁହାଯାଇଛି। ଭାରତୀୟ ବାୟୁସେନା ବିଭାଗର ଅଗ୍ନିବୀର ପାଇଁ ପ୍ରକାଶ ପାଇଲା ନିଯୁକ୍ତି। ଜାଣନ୍ତୁ ଏବେ ସମ୍ପୂର୍ଣ୍ଣ ତଥ୍ୟ। ଭାରତୀୟ ବାୟୁସେନାରେ ନିଯୁକ୍ତି ନେଇ ଆଜି ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଅନୁସାରେ ଭାରତୀୟ ବାୟୁସେନା ଅଗ୍ନିବୀର ପଦବୀରେ ନୂଆ ନିଯୁକ୍ତି ପାଇଁ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହୋଇଛି। ଏହି ଅଗ୍ନିବୀର ବାୟୁ ନୋଟିଫିକେସନ୍ ଅଫିସିଆଲ ୱେବସାଇଟ୍ରେ ଜାରି କରାଯାଇଛି। ତେବେ ଏହି ପଦବୀ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆସନ୍ତା ଜୁଲାଇ 27 ତାରିଖରୁ ଆରମ୍ଭ ହେବାକୁ ଥିବା ବେଳେ ଅଗଷ୍ଟ 17 ତାରିଖ ଆବେଦନ ଶେଷ ତାରିଖ ଧାର୍ଯ୍ୟ ହୋଇଛି। ତେବେ ଭାରତୀୟ ବାୟୁସେନା ତରଫରୁ ପ୍ରକାଶ ପାଇଥିବା ଏହି ବିଜ୍ଞପ୍ତିରେ କୁହାଯାଇଛି, ଭାରତୀୟ ବାୟୁସେନା ଅଗ୍ନିବୀର ବାୟୁ ରୂପରେ ଆରଏଏଫ୍ରେ ସାମିଲ ହେବା ପାଇଁ ଅକ୍ଟୋବର 13, 2023 ତାରିଖରୁ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ଏହି ପଦ୍ଧତିରେ ଅଗ୍ନିବୀର ପଦବୀ ପାଇଁ କେବଳ ଅବିବାହିତ ପୁରୁଷ ତଥା ମହିଳା ଆବେଦନ କରିପାରିବେ। ଏହି ପଦବୀ ପାଇଁ ଆବେଦନ କରିବାକୁ ହେଲେ ନାମାଙ୍କନ ତାରିଖ ଅନୁସାରେ ପ୍ରାର୍ଥୀଙ୍କ ବୟସ 21 ବର୍ଷ ହୋଇଥିବା ଆବଶ୍ୟକ। ଏହା ବ୍ୟତୀତ ବିଜ୍ଞାନ ଏବଂ ପ୍ରାର୍ଥୀମାନେ ଗଣିତ, ପଦାର୍ଥ ବିଜ୍ଞାନ ଏବଂ ଇଂରାଜୀ ସହିତ ମଧ୍ୟବିତ୍ତ ଦଶମ ଏବଂ +2 ସମାନ ପରୀକ୍ଷାରେ ପାସ୍ କରିଥିବା, ଶିକ୍ଷା ବୋର୍ଡ଼ରୁ ବା ସିଓବିଏସ୍ଇ ସଦସ୍ୟ ଭାବରେ ତାଲିକାଭୁକ୍ତ, ସର୍ବନିମ୍ନ 50 ପ୍ରତିଶତରେ ମାର୍କ ଏବଂ ଇଂରାଜୀରେ 50 ପ୍ରତିଶତରେ ମାର୍କ ଥିବା ଆବଶ୍ୟକ କିମ୍ବା ସରକାରୀ ସ୍ୱୀକୃତିପ୍ରାପ୍ତ ପଲିଟେକ୍ନିକ୍ ଇନଷ୍ଟିଚ୍ୟୁଟ୍ 3 ବର୍ଷର ଡିପ୍ଲୋମା ପାଠ୍ୟକ୍ରମ ଇଞ୍ଜିନିୟରିଂ ବା mechanical, electrical, electronic, automobiles, computer science ଏବଂ ଇନଷ୍ଟ୍ରୁମେଣ୍ଟେସନ୍ ଟେକ୍ନୋଲୋଜି, ସୂଚନା ପ୍ରଯୁକ୍ତି ବିଦ୍ୟାରେ 50% ମାର୍କ ଏବଂ ଡିପ୍ଲୋମା ପାଠ୍ୟକ୍ରମରେ ଇଂରାଜୀରେ 50% ମାର୍କ ହୋଇଥିବା ନିହାତି ଆବଶ୍ୟକ। ଆସୁଛି ବନ୍ୟା, ବୋଲ ମାନୁନି ଯମୁନା ନଦୀର ଜଳସ୍ତର, 45 ବର୍ଷର ରେକର୍ଡ ପଛରେ ଏବେ ପଡ଼ିଲାଣି। ରାଜଧାନୀ ଦିଲ୍ଲୀରେ ଯମୁନା ନଦୀରେ ଏବେ ହୁ ହୁ ହୋଇ ଜଳସ୍ତର ବଢ଼ିବାରେ ଲାଗିଛି। ଦିନକୁ ଦିନ ଏହି ନଈର ପାଣି ରାଜ୍ୟବାସୀଙ୍କ ବନ୍ୟା ଭୟକୁ ମଧ୍ୟ ବଢ଼ାଇ ଦେଉଛି। ଏବେ 45 ବର୍ଷର ରେକର୍ଡ ଭାଙ୍ଗି ବନ୍ୟା ଦିଗରେ ବଢ଼ି ଚାଲିଛି ଯମୁନା ନଦୀର ପାଣି। ଲଗାତାର ବୃଦ୍ଧି ପାଉଥିବା ଜଳସ୍ତର ପାଇଁ ସାରା ରାଜ୍ୟର ବର୍ତ୍ତମାନ ବନ୍ୟା ଆଶଙ୍କା ଘାରିଛି। ରାଜ୍ୟକୁ ଆସୁଥିବା ବଡ଼ ବିପଦକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜରୁରୀକାଳୀନ ବୈଠକ ଡକାଇଛନ୍ତି। ଦିଲ୍ଲୀର ଯମୁନା ନଦୀରେ ବର୍ତ୍ତମାନ ଜଳସ୍ତର 207.55 ମିଲିମିଟର ବର୍ଷା ରେକର୍ଡ ହୋଇଛି। 1978 ମସିହା ପରେ ଏହା ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ଯମୁନା ନଦୀର ପାଣି। ତେବେ 45 ବର୍ଷ ତଳେ 1978ରେ ନଦୀରେ ପାଣି 207.49 ମିଟର ହୋଇଥିଲା, ଯାହା ଏବେ ପର୍ଯ୍ୟନ୍ତ ସର୍ବାଧିକ ରେକର୍ଡ ହୋଇଛି। କିନ୍ତୁ ଚଳିତ ବର୍ଷ ଏହି ରେକର୍ଡକୁ ଭାଙ୍ଗି ସର୍ବାଧିକ ଉଚ୍ଚତାରେ ବହୁଛି ଯମୁନା ନଦୀ ପାଣି। ତେଣୁ ଦିଲ୍ଲୀରେ ବର୍ତ୍ତମାନ ବନ୍ୟା ଭୟକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଏହି ଆଶଙ୍କା ଭିତରେ ମୁଖ୍ୟମନ୍ତ୍ରୀ କେଜରିୱାଲ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛନ୍ତି। ତେବେ ଦିଲ୍ଲୀ ସରକାରଙ୍କ ଜଣେ ଅଧିକାରୀ କହିଛନ୍ତି ଯେ ବୈଠକ ଦିଲ୍ଲୀ ସଚିବାଳୟରେ ଅନୁଷ୍ଠିତ ହେବ। ଏଥିରେ ସମସ୍ତ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ତେବେ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ତଳିଆ ଅଞ୍ଚଳରେ ରହୁଥିବା ହଜାର ହଜାର ଲୋକଙ୍କୁ ସୁରକ୍ଷିତ ମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବିପର୍ଯ୍ୟୟ ମୁକାବିଲା ପାଣ୍ଠି ବାବଦରେ କେନ୍ଦ୍ର ସରକାର 22ଟି ରାଜ୍ୟକୁ ଦେଲେ ଅନୁଦାନ, ଓଡ଼ିଶାକୁ ମିଳିଲା 707 କୋଟି ଟଙ୍କା। କେନ୍ଦ୍ର ସରକାର ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ବାବଦକୁ 22ଟି ରାଜ୍ୟକୁ 7532 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରାଳୟର ସୁପାରିଶ ଅନୁସାରେ ରାଜ୍ୟଗୁଡ଼ିକୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଲାଗି ଏହି ପାଣ୍ଠି ଦିଆଯାଇଛି। ବିପର୍ଯ୍ୟୟ ମୁକାବିଲା ଲାଗି ଓଡ଼ିଶାକୁ 707 କୋଟି ଟଙ୍କା ମିଳିଛି। ବିପର୍ଯ୍ୟୟ ମୁକାବିଲା ଲାଗି କେନ୍ଦ୍ର ସରକାର ବର୍ଷକୁ ଦୁଇଥର ରାଜ୍ୟଗୁଡ଼ିକୁ ଆର୍ଥିକ ସହାୟତା ଦେଇଥାନ୍ତି। ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ବାବଦରେ କେନ୍ଦ୍ର ସରକାର 75% ଆର୍ଥିକ ଅନୁଦାନ ଦେଉଥିବା ବେଳେ ରାଜ୍ୟମାନେ ଅବଶିଷ୍ଟ 25% ଖର୍ଚ୍ଚ କରିଥାନ୍ତି। 15ତମ ଅର୍ଥ ଆୟୋଗର ସୁପାରିଶକୁ ଆଧାର କରି କେନ୍ଦ୍ର ସରକାର 2021-22ରୁ 2025-26 ବର୍ଷ ପାଇଁ ଏସ୍ଡିଆର୍ଏଫ୍ ପାଇଁ 1,28,122,040 କୋଟି ଟଙ୍କା ଆବଣ୍ଟନ କରିଛନ୍ତି। ଏହି ରାଶି ମଧ୍ୟରୁ କେନ୍ଦ୍ର ସରକାରଙ୍କ ଅଂଶ ହେଉଛି 58.80 କୋଟି। କେନ୍ଦ୍ର ସରକାର ପୂର୍ବରୁ 31,140 କୋଟି ଟଙ୍କା ପ୍ରକାଶ ମଧ୍ୟ କରିସାରିଛନ୍ତି।